ରାଜନୀତି ହାଲଚାଲରେ ଆଜ ଆମ ସହିତ ଆଜି ଅଛନ୍ତି ଜୟଦେବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ଥରେ କି ଦୁଇଥର ନୁହେଁ, ବିଜେପି ଏବଂ ବିଜେଡ଼ିରେ ଅନେକ ଥର ବିଧାୟକ ଭାବେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଛନ୍ତି। ମନ୍ତ୍ରୀପଦଠାରୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ନିଜକୁ ସାମିଲ କରିଛନ୍ତି। ତେବେ ଏଥର ମଧ୍ୟ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବେ ଆଉ ଜୟଦେବରୁ ହିଁ ସେ ବିଜୟର ବାନା ଉଡ଼ାଇବେ। ତେବେ ରାଜନୀତି ହାଲଚାଲରେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। 5 ବର୍ଷ, ବିଗତ 5 ବର୍ଷରେ କିଭଳି ଭାବରେ ତାଙ୍କର ସମୟ କଟିଛି, କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଆଉ କ'ଣ ବାକି ରଖିଛି। ସାର୍, ସ୍ୱାଗତ କରିବି ରାଜନୀତି ହାଲଚାଲକୁ କଳିଙ୍ଗ ଟିଭିର। 5 ବର୍ଷ ଭିତରେ କ'ଣ କରିଛନ୍ତି ଉନ୍ନୟନମୂଳକ କାର୍ଯ୍ୟ?
ଦେଖନ୍ତୁ, 5 ବର୍ଷ ଭିତରେ ଆମ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ମାନେ ଜାଗା ଥିଲା ଯେଉଁଠିକି ବଡ଼ ବଡ଼ ବ୍ରିଜ୍ର ଆବଶ୍ୟକତା ଥିଲା। ଆମେ ବାଲିଅନ୍ତାଠୁ ଆରମ୍ଭ କରି ବାଲିଅନ୍ତା ବଡ଼ ବ୍ରିଜ୍, ଶିଶୁ ଅନନ୍ତ ବଡ଼ ବ୍ରିଜ୍, ଅଭୟମୁଖୀ ବ୍ରିଜ୍, ତ୍ରାହି ଅଚ୍ୟୁତ ବ୍ରିଜ୍ ଏବଂ ସବୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାଗୁଡ଼ା ସମ୍ପ୍ରସାରଣ କରାହେଲା। RD ବିଭାଗ ଦ୍ୱାରା ବହୁ ରାସ୍ତା ନିର୍ମିତ ହୋଇଛି ଏବଂ ଆପଣଙ୍କର ଯେଉଁଟାକି PWD ଦ୍ୱାରା ମଧ୍ୟ ରାସ୍ତା ନିର୍ମାଣ କରାହେଇଛି। ଏବେ ବି ଆପଣ ଦେଖିପାରୁଥିବେ, ଆପଣଙ୍କର ଏ ଯେଉଁ ଦୁଲାଦେଇଠୁ ଆରମ୍ଭ କରି ନିମାପଡ଼ା ପର୍ଯ୍ୟନ୍ତ 4 ଲେନ୍ ରାସ୍ତାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଗଛ କଟା ଚାଲିଲାନି। ଖାଲି ସେତିକି ନୁହେଁ, ଆପଣଙ୍କର ହଂସପାଳଠୁ ଆରମ୍ଭ କରି ରାସ୍ତା ଆପଣଙ୍କ ଯିବ ନିମାପଡ଼ା ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଫିନ୍ ଫିନ୍ ସୁନ୍ଦର ରାସ୍ତା ବି ନିର୍ମାଣ ହେଇଛି। ତା ସହିତ ଏବଂ ଅଠାନ୍ତରଠୁ ଆପଣଙ୍କର ଯିବ ନୂଆ ଗାଁ ପର୍ଯ୍ୟନ୍ତ RNB ରାସ୍ତା, ରାସ୍ତାଘାଟ ଯେଉଁଠି ଯାହା ଅଛି। ଏବେ ଓଡ଼ଖଣ୍ଡଠୁ 5-6 କିଲୋମିଟର ରାସ୍ତା ମଧ୍ୟ ଶୁଭ ଦେଲି ଏବଂ ଅପୁଜାକୁ ରାସ୍ତାକୁ ମଧ୍ୟ 6 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି RDର। ତ ଏଭଳି ଭାବେ ରାସ୍ତାଘାଟ ଆମର ବହୁତ ଭଲ ଅଛି, ରାସ୍ତାକୁ ସମ୍ପ୍ରସାରଣ କରାହେଇଛି। ତେଣୁକରି ରାସ୍ତା ପାଇଁ ଲୋକଙ୍କର କିଛି ଅସୁବିଧା ବର୍ତ୍ତମାନ ନାହିଁ। 5 ବର୍ଷ ଭିତରେ ଯଥେଷ୍ଟ କାମ ଆମ ସରକାର କରିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ କରେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ, CHC ଆପଣଙ୍କ ବାଳକାଟିର ମଧ୍ୟ ବହୁତ ଡେଭଲପ୍ ହେଇଛି। ଆପଣଙ୍କର ଅଠାନ୍ତର CHC ମଧ୍ୟ ନିର୍ମାଣ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି ଏବଂ ବିଭିନ୍ନ CHCକୁ ମଧ୍ୟ ବର୍ତ୍ତମାନ ସରକାର ମୋ ହସ୍ପିଟାଲ ବାବଦରେ ଟଙ୍କା ମଧ୍ୟ ଦେଉଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ଯେତେ ଯେତେ ସବୁ ପଞ୍ଚାୟତରେ ମଧ୍ୟ ଗୋଟେ ଲେଖାଏ ଆପଣଙ୍କର PHC ଯେଉଁଟା ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସେଠି ମଧ୍ୟ ANM centre ମଧ୍ୟ ଯେଉଁଠି ଯାହା ଆବଶ୍ୟକ ଥିଲା ସବୁ ANM centre ମଧ୍ୟ ନିର୍ମାଣ କାର୍ଯ୍ୟ ସରିଛି। ସବୁ ANM ମାନେ ପଞ୍ଚାୟତରେ ରହିବେ ଏବଂ କାର୍ଯ୍ୟ ସେମାନେ କରିବେ। ତାପରେ କହିବି ଏଇ ଶିକ୍ଷା କ୍ଷେତ୍ରରେ ଆପଣ ଦେଖନ୍ତୁ, ଆମର 5T ମାଧ୍ୟମରେ ସବୁ ହାଇସ୍କୁଲ ଗୁଡ଼ାକ ଟ୍ରାନ୍ସଫର୍ମେସନ୍ ହେଇଛି, ହାଇସ୍କୁଲର ଚିତ୍ର ବଦଳି ଯାଇଛି। ଏବଂ ଖାଲି ସେତିକି ନୁହେଁ, ଆମର ଏଇ ଯେଉଁ ପିଲାମାନଙ୍କୁ ଉତ୍ତମ ଶିକ୍ଷା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ଗୋଟେ ଅଛି ଆପଣଙ୍କ ବେଣ୍ଟପୁରରେ, ଆପଣଙ୍କର ବଏଜ୍ ହଷ୍ଟେଲ କାର୍ଯ୍ୟ, ଗାର୍ଲସ ହଷ୍ଟେଲ କାର୍ଯ୍ୟ ଚାଲିଛି। ଏବଂ ଏପଟେ ଅଛି ଆମର ବନମାଳୀପୁରଠାରେ, ସେଠି ମଧ୍ୟ ଆମର ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ମଧ୍ୟ ଚାଲିଛି। ବିଦ୍ୟୁତର କିଛି ସମସ୍ୟା ନାହିଁ। ବର୍ତ୍ତମାନ ପାନୀୟ ଜଳ ସମସ୍ୟା ମଧ୍ୟ ଦୂର ହେଇଛି। ଘରେ ଘରେ ଟେପ୍ ପାଣି ଟେପ୍ ଲାଗିଛି ସମସ୍ତଙ୍କ ପାଇଁ ଏବଂ ତା ସହିତ ଏଡ଼ିସନାଲ୍ ମଧ୍ୟ ଏବଂ ୱାଟର ମିଶନ ଯେଉଁଟାକି ଆପଣଙ୍କର ଏଇ ଯେ ମେଘା ପାୱା ଇଏ ଯେଉଁ ପାଣି ସପ୍ଲାଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବାଲିଅନ୍ତାରେ, ବାଲିପାଟଣାରେ 110 କୋଟି, ବାଲିଅନ୍ତାରେ 101 କୋଟି କାର୍ଯ୍ୟକ୍ରମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଅରବିନ୍ଦ ଢାଲି ଅନେକ ସମୟରେ ମଧ୍ୟ ବରିଷ୍ଠ ନାଗରିକମାନଙ୍କ ପାଖକୁ ଯାଆନ୍ତି, ଛାତ୍ରମାନଙ୍କୁ ସ୍କୁଲକୁ ଯାଇକି ସମ୍ବର୍ଦ୍ଧିତ କରନ୍ତି।
ମୁଁ ମୋର 33ଟି ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରିଛି। ଏପର୍ଯ୍ୟନ୍ତ 12,000, ମାନେ ଏଭଳି 12,000 ଲୋକଙ୍କୁ ମୁଁ ସମ୍ବର୍ଦ୍ଧିତ କରିଛି, ଯେଉଁମାନେ ବରିଷ୍ଠ ନାଗରିକ, ଆମର ପୂଜ୍ୟ ପୂଜା ସେମାନେ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଏବଂ ସବୁ ହାଇସ୍କୁଲକୁ ଯାଇଛି, ପିଲାମାନଙ୍କୁ ଟେଷ୍ଟ କରିଛି କେମିତି ପାଠ ପଢ଼ୁଛନ୍ତି। ସେମାନଙ୍କ ଭିତରେ ଯେଉଁମାନେ ଭଲ ପିଲା ତାଙ୍କୁ ମଧ୍ୟ ମୁଁ ତାଙ୍କୁ ପ୍ରାଇଜ୍ ଦେଇଛି ମୋ ନିଜ ତରଫରୁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛି।
କୋଠଘର କଥା କୁହନ୍ତୁ, ମିଶନ ଶକ୍ତି ଗୃହ କଥା କୁହନ୍ତୁ, ସେଠାରେ ମଧ୍ୟ
ମୁଁ ପାଖାପାଖି 5 ବର୍ଷରେ ଆମେ 20 କୋଟି ଟଙ୍କା ଆମେ ବାଣ୍ଟିଛୁ କୋଠ ଘର ପାଇଁ, କ୍ଲବ୍ ଘର ପାଇଁ, ତାପରେ କଲ୍ୟାଣ ମଣ୍ଡପ ପାଇଁ ଆମ ଲ୍ୟାଣ୍ଡ ଆମେ ସବୁ ଦେଇଛୁ, କାର୍ଯ୍ୟ ବର୍ତ୍ତମାନ ଚାଲିଛି ଜୋରସୋର ଭାବରେ। ଏବଂ ସବୁ ଗାଁ ଛକ ଛକ ଜାଗାରେ ହାଇମାଷ୍ଟ ଲାଇଟ୍ ମଧ୍ୟ ଦେଇଛୁ, ଯେଉଁଟାକି ସେ ହାଇମାଷ୍ଟ ଲାଇଟ୍ ଯୋଗୁଁ ମାନେ ମନ୍ଦିରଠାରେ, ଛକ ଜାଗାରେ, ବିଭିନ୍ନ ଅଫିସ ଆଗରେ, ବ୍ଲକ ଅଫିସ ସାମ୍ନାରେ, ତହସିଲ ଅଫିସ ସାମ୍ନାରେ, ବିଭିନ୍ନ ଜାଗାରେ ପାଖାପାଖି 101 ହାଇମାଷ୍ଟ ଲାଇଟ୍ ଆମେ ଦେଇଛୁ। ଲୋକଙ୍କର ଅନୁରୋଧ କ୍ରମେ ସରପଞ୍ଚ ନମିନି ଗାଁ ବାଲା ଅନୁରୋଧ କଲେ ସେଇ ହିସାବରେ ଦିଆଯାଇଛି।
ଅରବିନ୍ଦ ଢାଲି ଲୋକଙ୍କ ପାଖରେ ଅଛନ୍ତି, ସବୁ କାମ କରିଛନ୍ତି, ତା ବାଦେ ଗୋଟେ ନିର୍ଦ୍ଦିଷ୍ଟ ଦଳ କାହିଁ ବିରୋଧ କରୁଛନ୍ତି?
ଦେଖନ୍ତୁ, ମୁଁ ମାଲକାନଗିରି ଥିଲି, ଚାରିଥର ମୋତେ ଲୋକ ଚାନ୍ଦା କରି MLA କରିଥିଲେ। ମୁଁ ଟଙ୍କାଟି କେବେ ଖର୍ଚ୍ଚ କରିନାହିଁ। ତ ଚିନ୍ତା କରନ୍ତୁ କିଭଳି ନେତା ମୁଁ। ଯଦି ମାଲକାନଗିରି ସିଟ୍ ଯଦି ଆଦିବାସୀ ନ ହେଇଥାନ୍ତା, ମଲା ପର୍ଯ୍ୟନ୍ତ ମୁଁ ସେଠି ବିଧାୟକ ହେଇଥାନ୍ତି ବିନା ଖର୍ଚ୍ଚରେ। ଆଜି ବି ଆପଣମାନେ ଯାଆନ୍ତୁ ମାଲକାନଗିରି, ସେମାନେ ଘରେ ଘରେ ଲୋକ କହିବେ, ଯଦି ଆଜି କେବେ ଯଦି ପୁଣି ଯଦି SC seat ହେଇଯାଏ, ଦାଦାକୁ ଆମେ ଛିଡ଼ା କରିବୁ ପୁଣି ଆଉ ଥରେ।
ଏଠି କ'ଣ ପାଇଁ ବିରୋଧ ହେଉଛି?
ମୁଁ କହିପାରିବି ନାହିଁ ମୁଁ କ'ଣ ପାଇଁ ବିରୋଧ କରୁଛନ୍ତି। ସେମାନଙ୍କୁ ତ ମୁଁ ଡାକିଥିଲି, ଆସ ମିଳିମିଶି ଏକା ସାଙ୍ଗରେ କାମ କରିବା। ପୁଣି ଯେତେବେଳେ ଇଲେକ୍ସନ୍ ସମୟ ହେବ, ଯାହାକୁ ହାଇକମାଣ୍ଡ ଟିକେଟ୍ ଦେବେ ତାକୁ ଆମେ ସମର୍ଥନ ଦେବା। ଯେମିତି ଗତଥର ସେ ଶଶୀବାବୁଙ୍କୁ ଦେଇଥିଲେ ଟିକେଟ୍, ମୁଁ ତା ପୂର୍ବରେ 44,000 ଭୋଟରେ ଲିଡ୍ କରିଥିଲି। ଶଶୀବାବୁକୁ ଦେଲେ, ମୁଁ ତାଙ୍କୁ ସମର୍ଥନ ଦେଲି, ମୁଁ ତ ତାକୁ ବିରୋଧ କରିନି କେବେ ହେଲେ। ତେଣୁକରି ମୁଁ ହେଉଛି ଶାନ୍ତିପ୍ରିୟ ଲୋକ। ମୁଁ ଶାନ୍ତି ହେଉଛି ମୋ ଜୀବନର ଧର୍ମ। ଆମେ ଚାହୁଁ ଏରିଆ ଡେଭଲପମେଣ୍ଟ, ଆମେ ଚାହୁଁ ଏରିଆ ଲୋକଙ୍କ ମୁହଁରେ ହସ ଫୁଟୁ, ଖୁସି ଖୁସି ଖେଳିଯାଉ ସମସ୍ତ ପାଖରେ। କ'ଣ ପାଇଁ ବିରୋଧ କରେ ମୁଁ କହିପାରିବିନି।
ଯେମିତି ଶଶୀ ବେହେରାକୁ ଗୋଟେ ଥର, ଆପଣଙ୍କୁ ଗୋଟେ ଥର, ପୁଣି ଶଶୀ ବେହେରାକୁ, ପୁଣି ଆପଣ ଏଥର ଭାବୁଛନ୍ତି ସେମିତି ରୋଟେସନ ହେବ ବୋଲି?
କ'ଣ ହେବ ନ ହେବ ସେଟା ହାଇକମାଣ୍ଡ ହିଁ କହିପାରିବେ, ଆମେ କ'ଣ କହିପାରିବେ? ଆମେ ତ ଜ୍ୟୋତିଷ ନୁହଁ ଭାଇ। ତେଣୁ ସେମାନେ କହିପାରିବେ ଯାହାକୁ ଦେବେ ଭଲ, ହାଇକମାଣ୍ଡ ଯାହାକୁ ଭଲ ଭାବିବେ, ଯାହା ଉପରେ ତାଙ୍କର ଭରସା ଅଛି ତାଙ୍କୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ତ ଥରେ ନୁହଁ, ଛଅ ଛଅ ଥର ହେଇସାରିଲୁନି। ଆମେ କ୍ୟାବିନେଟ୍ ମନ୍ତ୍ରୀ, 14 ବର୍ଷ ଚାକିରି, ଆପଣଙ୍କର ସିଡ୍ସ କର୍ପୋରେସନ ଚେୟାରମ୍ୟାନ୍। ତେଣୁକରି ବର୍ତ୍ତମାନ ଯାହାକୁ ଦେବେ ଆମେ ସେଥିରେ ଖୁସି। ଆମେ ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବୁ।
ଆପଣ କରୁଛନ୍ତି କର୍ମୀ ସମ୍ମିଳନୀ, ଆପଣ କରୁଛନ୍ତି ବୈଠକ, ସେପଟେ ମଧ୍ୟ ଦଳର ଯେଉଁମାନେ ହାଇ ଲେବୁଲ ଅଛନ୍ତି ସେମାନେ ଆପଣଙ୍କର ବିରୋଧୀ ଗୋଷ୍ଠୀଙ୍କ ସହିତ ବୁଲୁଛନ୍ତି।
କରନ୍ତୁ ସେମାନେ, କିଛି ଅସୁବିଧା ନାହିଁ। ମୁଁ ତ ନବୀନ ବାବୁଙ୍କର ଦସ୍ତଖତ ଟିକେଟରେ ମୁଁ MLA। ଯେଉଁମାନଙ୍କୁ ସେ ସମର୍ଥନ କରୁଛନ୍ତି ସେମାନେ କାହା ଇଏ ଦସ୍ତଖତରେ ସମର୍ଥନ କରୁଛନ୍ତି ମୁଁ କହିପାରିବି ନାହିଁ। ତେଣୁକରି ମୁଁ ଯେତେ ଦିନ ଅଛି ବିଜେଡ଼ିର କାର୍ଯ୍ୟ ମୁଁ କରିବି ଶେଷ ପର୍ଯ୍ୟନ୍ତ, ଶେଷ ଦିନ ପର୍ଯ୍ୟନ୍ତ। ମୁଁ ଯେତେ ଦିନ ପର୍ଯ୍ୟନ୍ତ MLA ଅଛି ମୋର କାର୍ଯ୍ୟ ଏହା।
ଶେଷ ପ୍ରଶ୍ନ, ଗୋଟେ ପଟେ ଅପରାଜିତାଙ୍କର ଜୋରଦାର ପ୍ରଚାର ହେଉଛି ଜୟଦେବରେ, ଆଉ ଗୋଟେ ପଟେ ଯେ ଶ୍ରୀମୟୀ ମିଶ୍ର ସେ ମଧ୍ୟ ପ୍ରଚାର କରୁଛନ୍ତି ଆପଣଙ୍କର ଆଉ ଏକ ସମାନ୍ତରାଳ ସଂଗଠନ ସହିତ, ଆପଣ ଏକା ବୁଲୁଛନ୍ତି। ଭାବୁଛନ୍ତି କି ଏଥର ଆଶାବାଦୀ ଅଛନ୍ତି ପୁଣି ଥରେ ଆପଣଙ୍କୁ ମିଳିବ?
ଦେଖନ୍ତୁ, କଥାଟା କ'ଣ ହେଉଛି, ଦୈବ ଦୌଡ଼ି ମଣିଷ ଗାଏ, ଯେନିକି ଟାନୟ ତେନିକି ଯାଏ। ତେଣୁ ଦୈବ ଯାହା ନିଷ୍ପତ୍ତି ନେବେ, ମୁଁ ଆଶା କଲେ କ'ଣ ହେବ? ଆଶା କିଏ ନ କରନ୍ତି, କିନ୍ତୁ ଆଶା କ'ଣ ସବୁ ସଫଳ ହୁଏ? ଯାହା ତକଦିରରେ ଥାଏ, ଯାହା ପ୍ରାରବ୍ଧରେ ଥାଏ, ତାହା ହିଁ ଘଟେ।
ପୁଣି ଏଥର କ'ଣ ଅରବିନ୍ଦଙ୍କର?
ଯଦି ପ୍ରାରବ୍ଧରେ ଥାଏ ମୋତେ କହିବେ ତୁମେ ଛିଡ଼ା ହୁଅ, ଯଦି ପ୍ରାରବ୍ଧ ନଥିବ ମୋତେ ମନା କରିଦେବେ। ମୋର କିଛି ଦୁଃଖ ନାହିଁ। ଆମେ ସବୁ ହାରିବା ସ୍ୱାଦ ବି ଚାଖିଛୁ, ଜିତିବା ସ୍ୱାଦ ବି ଚାଖିଛୁ, ହରେଇବାର ସ୍ୱାଦ ବି ଚାଖିଛୁ। ଯେତେବେଳେ ମାଲକାନଗିରିରେ ଆମର ବାଇ ଇଲେକ୍ସନ୍ ହେଇଥିଲା ଜନତା ଦଳର, ସେ ସମୟରେ ମୁଁ ସେତେବେଳେ ତାଙ୍କର ଉପନିର୍ବାଚନ ତାଙ୍କ କ୍ୟାଣ୍ଡିଡେଟ୍ ହରାଇଥିଲି। ମୁଁ ନିଜେ ବି ଥରେ ହାରିଥିଲି ଏ 2004 ମସିହାରେ ଏବଂ 2014 ମସିହାରେ ମୁଁ ବସି ରହିଲି। ତେଣୁ ତିନି ପ୍ରକାର ଅଭିଜ୍ଞତା ମୋର ଅଛି, ତେଣୁକରି ଏବେ ଆଉ କିଛି ଅସୁବିଧା ନାହିଁ।
ମୁଖ୍ୟ ବିରୋଧୀ ଦଳ କିଏ ହେବ ଭାବୁଛନ୍ତି ଯଦି ଆପଣ ନିର୍ବାଚନ ଲଢ଼ନ୍ତି ଏଥରକ?
ନାଇଁ, ମୁଁ କହିପାରିବି ନାହିଁ ଏ ବିଷୟରେ, କହିବାଟା ବଡ଼ କଷ୍ଟ, କାରଣ ଇଏ ସମୟର ଉପରେ, ସମୟ ଚକ୍ର ଉପରେ ସବୁ ନିର୍ଭର କରେ। କିଏ କହିପାରିବେ କି କାଲି ଏଇକ୍ଷଣି କ'ଣ ହେବ, ଆଉ ଟିକେ ଗଲେ କେହି କହିପାରିବେ
ତଥାପି ଆଶା ରଖିବା କଂଗ୍ରେସ ହବ ନା ବିଜେପି?
ମୁଁ କହିପାରିବିନି ଭାଇ, ଏ କଥା ମୋତେ ପଚାରନ୍ତୁ ନାହିଁ, ମୁଁ କହିବା ପାଇଁ ଅକ୍ଷମ ଏ ବିଷୟରେ।
ନିଶ୍ଚିତ ଭାବେ ଏ ଥିଲେ ଜୟଦେବର ଯେ ବିଧାୟକ ଅଛନ୍ତି ଡକ୍ଟର ଅରବିନ୍ଦ ଢାଲି। ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଛାତ୍ର ଏବଂ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ, ଏପରିକି ଶ୍ରମିକମାନଙ୍କ ପର୍ଯ୍ୟନ୍ତ ମଧ୍ୟ ସେ ପହଞ୍ଚିଛନ୍ତି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ସହାୟତା ଅଛି ତାକୁ ଯୋଗାଇବା ପାଇଁ, ଆଉ ସେଥିରେ ମଧ୍ୟ ସେ ସଫଳ ହୋଇଛନ୍ତି। ତଥାପି ଆଶା ରଖିଛନ୍ତି ଆସନ୍ତା ନିର୍ବାଚନକୁ ପୁଣି ଥରେ ଶଙ୍ଖ ଚିହ୍ନରେ ହିଁ ନିର୍ବାଚନ ଲଢ଼ିବେ ଆଉ ଜୟଦେବରୁ ବିଜୟର ବାନା ଉଡ଼ାଇବେ। ଜୟଦେବ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।